ବିନୋଦ ଭଲ ଅଛନ୍ତି ଶୁଣିଲ ନା? କାହିଁକି ଅଯଥାରେ ବ୍ୟସ୍ତ ହେଉଛ? ଯାଅ, ରୁମ୍ରେ ଯାଇକି ରେଷ୍ଟ ନିଅ।
ନାଇଁ ମାୟା, ମୁଁ ପଲ୍ଲବୀ ଆଉ ଗୌରବ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଛି। ମାୟା, ଏଇ ତ ଆସିଲେଣି। ଦେଖିଲୁ ତ, ମନ ଇଚ୍ଛା ଶାସନ କରିବାର ଫଳ କ'ଣ ହେଲା? ଘରୁ ଦୂରେଇ ହେଇ ରହିବାର ପରିଣାମ କ'ଣ ହେଲା ନିଜେ ଅଙ୍ଗେ ନିଭେଇଲୁ ତ? ଏବେ ତୁ ମୋ ବିନା ପରମିଶନରେ ଘରୁ ପାଦ ଯଦି ବାହାରକୁ ରଖିବୁ, ତାହେଲେ ଦେଖିବୁ ମତେ।
ସରି ଭାଇ, ମୋ ଯୋଗୁଁ ଆପଣ ସମସ୍ତଙ୍କୁ ଏତେ କଷ୍ଟ ହେଲା।
କଷ୍ଟ ତ ଆମ ସମସ୍ତଙ୍କୁ ହେଇଛି। ଯଦି ମମତା କଥା ଶୁଣିକି ତମେ ଏ ଘରୁ ଯାଇନଥାନ୍ତ, ତାହେଲେ ଆଜି ଆମ ସମସ୍ତଙ୍କୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ନିମକି!
ଆଜ୍ଞା ମା।
ତୁ ଆଉ ଗୌରବ ବିନୋଦକୁ ତାଙ୍କ ରୁମକୁ ନେଇକି ଯାଅ।
ଆଜ୍ଞା ମା।
ଯା ବିନୋଦ, ତୁ ଆଉ ବେଶୀ ଚିନ୍ତା କରନି, ତୁ ଯାଇ ରେଷ୍ଟ ନେ, ଆମେ ପରେ ଏ ବିଷୟରେ କଥା ହେବା, ହେଲା? ପଲ୍ଲବୀ, ଆରେ ଏସବୁ ହେଲା କେମିତି?
ବାବା, ଆକ୍ଚୁଆଲି ମୁଁ ଠିକ୍ ସମୟରେ ଦାଦାଙ୍କ ପାଇଁ ଖାଇବା ନେଇକି ପହଞ୍ଚି ପାରିଲିନି, ତେଣୁ ଦାଦା ମେଡ଼ିସିନ ଠିକ୍ ସମୟରେ ନ ଖାଇବା ଯୋଗୁଁ ଧୀରେ ଧୀରେ ତାଙ୍କ ଦେହ ଖରାପ ହେବାକୁ ଲାଗିଲା। ଆଉ ସେ ନିଜେ ଯାଇ ରୋଷେଇ କଲେ। ସେଇ ପ୍ରୋସେସ୍ ଭିତରେ ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ଦାଦା ହଲ୍ରେ ବେହୋସ ହେଇକି ପଡ଼ିଛନ୍ତି। ଆଉ ଭାଗ୍ୟ ଭଲ, ଠିକ୍ ସେଇ ସମୟରେ ଡକ୍ଟର ଆସି ପହଞ୍ଚିଗଲେ ଆଉ ସିଏ ହିଁ ସେଠି ସବୁକିଛି ସମ୍ଭାଳି ନେଲେ।
କିନ୍ତୁ ମୋ କହିବା କଥା ହେଲା ପଲ୍ଲବୀ, ତୁ ଯଦି କୌଣସି କାମ ଠିକରେ ତୁଲେଇ ପାରୁନୁ, ତାହେଲେ ତୁ ସେ କାମ ନିଜ ମୁଣ୍ଡକୁ ନଉଛୁ କାହିଁକି? ମଣିଷ ସେତିକି କଥା ପାଇଁ ପ୍ରମିସ୍ କରିବା ଦରକାର ଯେତିକି ସେ ନିଜେ କରିପାରିବ। ଏକରେ ତ ତୋର ପୁଲିସ ଚାକିରି, ଯୋଉଥିପାଇଁ ତୋତେ ଦିନ ରାତି 24 ଘଣ୍ଟା କାମ କରିବାକୁ ପଡୁଛି, ତା ସାଙ୍ଗକୁ ତୁ କିଚେନକୁ ବି ଅଲଗା କରିଦେଇଛୁ। ତେଣୁ ତତେ ତୋ ନିଜ ଖାଇବା ନିଜେ ହିଁ ରୋଷେଇ କରିବାକୁ ପଡୁଛି। ସେଥିରେ ପୁଣି ଯଦି ବିନୋଦଙ୍କର ଖାଇବା ପିଇବା ଦାୟିତ୍ୱ ନେବୁ, ତାହେଲେ କ'ଣ ହବ ଶେଷରେ କହିଲୁ? ଆରେ ସେମାନେ ତାଙ୍କ କଥା ବୁଝିଥାନ୍ତେ, ତୁ ସବୁଦିନ ଠିକ୍ ସମୟରେ ଖାଇବା ନେଇ ବିନୋଦ ପାଖରେ ପହଞ୍ଚି ପାରିବୁନି, ଏକଥା ତୁ ବୁଝିବା ଦରକାର ଥିଲା। ତୋର ଏଇ ଦାୟିତ୍ୱହୀନତା ପାଇଁ ଆଜି ଯଦି ବିନୋଦଙ୍କର କିଛି ହେଇଯାଇଥାନ୍ତା ତାହେଲେ?
ଦିଦି ତ ସବୁ କାମ ଠିକ ସମୟରେ କରିଦେଇଥାନ୍ତେ। କିନ୍ତୁ ଠିକ ସମୟରେ ସିଲିଣ୍ଡରରୁ ଗ୍ୟାସ୍ ସରିଗଲା, ଏଥିରେ ଦିଦିଙ୍କର କ'ଣ ଭୁଲ ଅଛି?